ଏବେ ଆସି ଡ୍ୟୁଟିରୁ ପହଞ୍ଚିଲି। ଆଜି ଆଉ ଲେମ୍ବୁ ପାଣି ନାହିଁ, ଖାଲି ପାଣି ନାହିଁ, ଦହି ନାହିଁ, କିଛି ନାହିଁ। ଆଜି ଦେହ ଖରାପ। ମ୍ୟାଡ଼ାମ୍ ଫ୍ଲାଟ୍ ମାନେ ଶୋଇଛନ୍ତି। କିଛି ଗଲତ ନିଅନି ତମମାନେ। ଚାଲ, ଆଜି ଆମେ ଚିନି ଲୁଣ ପାଣି କରି ପିଇବା। ଆଉ କ'ଣ ପିଇବୁ କହ? ଚିନି ଲୁଣ ପାଣି। ମୁଣ୍ଡ ବୁଲଉଛି? ଫ୍ୟାନ୍ କହନା, ମୁଣ୍ଡ ବୁଲେଇବା କମିଯିବ। ଚାଲ, ଚିନି ଲୁଣ ପାଣି କରିବା। ଚିନି କେଉଁଠି ଅଛି, ଲୁଣ କେଉଁଠି ଅଛି, ମୋତେ କିଛି ଜଣା ନାହିଁ, ଫିର୍ ବି ଦେଖିବା। Okay. ଏଟା ହେଲା ଲୁଣ। ଏକାଥରେ ପାଇଗଲି ଚିନି, ଏକାଥରେ ପାଇଗଲି ଲୁଣ। ଗ୍ଲାସ୍ ଦରକାର, ଗ୍ଲାସ୍। ଗ୍ଲାସ୍ ନାହିଁ, କଂସାରେ କରିଦେବା, କାହିଁକିନା ଦୁଇ ଜଣ ପିଇବା ପାଇଁ। ଯେଉଁଟା କହିଲୁ ନା କ'ଣ? କେମିତି ପଢ଼ିଥିଲୁ ଟିକେ କହିଲୁ? କେଉଁଠି ପଢ଼ିଲୁ? କେମିତି ପଢ଼ିଥିଲୁ? ହଁ। ପୁରା ବାୟା। ଟାଣା ଟାଣା। ଚାଲ, ଆଜିର ରେସିପି ହେଲା ଆମର ଚିନି ଲୁଣ ପାଣି। ଚିନି କେତେ ପଡ଼ିବ? ଏ ପକେଇଦେବି ଟିକେ, ଚାଖିଦେବା। ଯଦି ମିଠା ହେଇଗଲା ଠିକ୍, ନହେଲେ ଆଉ ଟିକେ ପକେଇଦେବା ପଛରେ। ଆଉ ଲୁଣ ପାଣି ହେଲା। ବର୍ତ୍ତମାନ ଟିକେ ପକେଇଦେବା ଲେମ୍ବୁ। ହାଣ୍ଡିରେ ବି ଦଉନୁ ଲେମ୍ବୁ, ପାଣି ହିଁ ନାହିଁ। ଦୁଇ ଚାରି ବୁନ୍ଦା ପାଣି ବାହାରିଲା।
କଷି ଲେମ୍ବୁ ଗୁରା ତା ଇଏରେ ଦେଖୁନ।
ତାକୁ ଆଉ ଟିକେ ଘିରି ଘିରି କରି ମିକ୍ସ କରିଦେବା। ଚିୟର୍ସ। ଯାର ଏ ଆଗ ଦାନ୍ତ ଗୋଟେ ଛଡ଼ା ଥିବ, ତାର ଗୋଟେ ପ୍ଲସ୍ ପଏଣ୍ଟ। ମୁଁ ପିଇଲି, ଏମିତି କରି ପିଇଦେଲି, ସବୁ ଫିଲ୍ଟର ହେଇକି ଲେମ୍ବୁ ମଝିରେ ଗଲା, ଭିତରକୁ ଗଲାନି। ଯାହାର ଛଡ଼ା ନଥିବ, ସେ ଡକ୍ ଡକ୍ କରି ପିଇଦେବ, ପଳେଇବ। ଆମର ଫିଲ୍ଟର ଭଗବାନ ଉପରୁ ଦେଇଛନ୍ତି ନ୍ୟାଚୁରାଲି। ଭୋକ ଲାଗିଲାଣି, ଗାଧୋଇକି ଆସିଲି। ଖାଇବାକୁ କ'ଣ ହେଇଛି କେଜାଣି, ଜଣା ନାହିଁ। ଭାତ, ପୋଟଳ ଗୋଟେ, ଯେଉଁ ସରି, ପୋଟଳ କହୁଛି, ଭେଣ୍ଡି ଗୋଟି ଭଜା, ଚୁନା ମାଛ ତରକାରୀ, ବୁଟ ଯାଇ ତରକାରୀ। ଯଦି ଦେହ ଖରାପ, ଏତେ ସବୁ କରିବା କ'ଣ ଦରକାର ଥିଲା? ଓ, କରିସାରିଲା ପରେ ଦେହ ଖରାପ ହେଲା। ଖାଇବୁ ନା ଖାଇବୁନୁ? ଅଳ୍ପ ମୁଠା ଖଣ୍ଡେ ନ ଖା ଡୋ। ଆମର କ'ଣ ଅଛି, ଆମେ ଡାକିଦେବୁ। ଯିଏ ଖାଇବ ଖାଇବ, ନ ଖାଇବ ନାହିଁ। ଚାମଚ ପାଉନି ଚାମଚ। ସେଥିରେ ଆଗେ ନେଇଯିବା, ଆଗେ ଭେଜଟା ନେଇଯିବା, ତାପରେ ନନଭେଜ ନେବା। ଏଟା ହେଲା ବୁଟ ଯାଇ ଆଳୁ ତରକାରୀ। ବୁଟ ଯାଇ ଆଳୁ ତରକାରୀ। ଚାମଚ କେଉଁଠି ପାଉନି, ଏଇ ଗୋଟାରେ ନେଇଯିବା। କିଏ ଚାଖୁଚି କରୁଛି? ଏଟା କ'ଣ ଅଛି? ଏଟା ହେଲା ମହୁରାଳି ମାଛ। ସୋରିଷ ବାଟଣ ଦିଆହେଇଛି ନା ନାହିଁ, ମୁଁ ଜାଣିପାରୁନି। ଯାହା ତ ଝୋଳ ଟିକେ ଖାଇବା। ଝୋଳ ଖାଇବା ନେଇ ଆସିଲି। ଭାତ, ବୁଟ ଯାଇ ଆଳୁ ତରକାରୀ, ଚୁନା ମାଛ ତରକାରୀ। କି ମାଛ ଆଣୁଛୁ ରେ? କଣ୍ଟା ପ୍ରବଳ। ଭେଣ୍ଡି ଗୋଟା ଭଜା। ସୋରିଷ ବାଟଣ ଦେଇନୁ କାହିଁ? ଆଉ ଟିକେ ଦେଲୁନୁ। ସୋରିଷ ବାଟଣ ଟିକେ ଦେଲେ ଚୁନା ମାଛଟା ଭଲ ଲାଗିବ। ଆସନ୍ତୁ, ଏଥର ଖଣ୍ଡେ ଖାଇଦେବ। ଯା ଖାଇଦେବା, ଖାଇଦେବ। କରିବା ଦୋକାନକୁ। ମିସ୍ତ୍ରୀ ଆସୁଛି ନାହିଁ ଜାଣିନି, ଫୋନ୍ କରିନି। ଯିବା, ଟିକେ ଫୋନ୍ କରିଦେବା। ଆସିଥିବ, ଲେଟ୍ ଯିବା, ନହେଲେ ନାହିଁ ବାହାରିବା ଆଉ।
ଖାଇ ପିଇ ସାରି ସାଙ୍ଗେ ସାଙ୍ଗେ ବାହାରିକି ଆସିଲି ଦୋକାନକୁ। ଆସିଲା ଫିର ବି 4ଟା 40 45 ହେଇଯାଇଥିଲା। ସୁରଜ ତାର ମଇଦା ଅଟା ମିଶେଇକି ଚକଟି ଚାକଟି ସାରିଥିଲା। ପଣ୍ଡା ତାର ବସି କୋବି କାଟୁଥିଲା। ଦିନରେ କୋବି କାଟିବାକୁ କେହି ଆସିନଥିଲେ। ପଣ୍ଡା ତାର ସେମିତି ଅଳ୍ପ ଅଳ୍ପ କରିକି କାଟୁଥିଲା କୋବି। ତାପରେ ମୁଁ ଯାଇ ପହଞ୍ଚିଲି। ମୁଁ ପହଞ୍ଚିଲା ପରେ ମୁଁ ସେଠୁ କାଟିବା ଆରମ୍ଭ କଲି କୋବି। କୋବି କାଟିଲା ପରେ କୋବି ମସଲା ବନେଇଲି। ତାପରେ ପୁଣି କିମା ବସେଇଲି। କିମା ବନେଇ ସାରିଲି, ସବୁ କାମ ସାରିଛି ତ ଜଷ୍ଟ ବସିବାକୁ ଯାଉଥିଲି, ମ୍ୟାଡ଼ାମ ଆମର ଫୋନ୍ କଲେ କି ନାଇଁ, ଟିକେ ମେଡ଼ିସିନ ଆଣିକି ଆସ, ଆଉ ହବ କି ନାହିଁ, ବଞ୍ଚିବି କି ନାହିଁ ଠିକ୍ ନାହିଁ। ତ ପୁଣି ବାହାରିକି ଚାଲିଲି ମେଡ଼ିସିନ ଷ୍ଟୋରକୁ ମେଡ଼ିସିନ ଆଣିବାକୁ। ଗ୍ୟାସ୍ ହେଇଯାଇଥିଲା, ଲୋ ବିପି ହେଇଯାଇଥିଲା। ସେଥିପାଇଁ ଜଣେ ଭାଇଙ୍କୁ ଫୋନ୍ କରି ପଚାରିଦେଲି। ସେ ଯେଉଁ ମେଡ଼ିସିନ କହିଲେ, ସେ ମେଡ଼ିସିନ ପାଇଁ ଗୋଟେ ଦୋକାନ ଗଲି, ସେଠି ମିଳିଲାନି। ପୁଣି ଆଉ ଗୋଟେ ଦୋକାନ ଗଲି, ସେଠି ମିଳିଲାନି। ବୁଲି ବୁଲି ଅବସ୍ଥା ଖରାପ। ତାପରେ 3 ନମ୍ବର ଦୋକାନ ଗଲା ପରେ ସେଠି ଯାହା ହଉ ମିଳିଗଲା ମେଡ଼ିସିନ। ଧରିକିରି ତାପରେ ଆସିଲି ପୁଣି ରୁମକୁ। ରୁମ୍ ଆସିଲା, ମ୍ୟାଡ଼ାମ ଆମର ଶୋଇଥିଲେ, ତାକୁ ଉଠେଇଲି। ଉଠେଇକି ମେଡ଼ିସିନ ଖାଇବାକୁ ଦେଲି। ମେଡ଼ିସିନ ଖାଇବାକୁ ଦେଇ ପୁଣି ଭାତ ବାଡ଼ିକି ଆଣିଲି। ମୁଁ କହିଲି ନାଇଁ, ଅଳ୍ପ ଦିଟା ସେମିତି ଖାଇଦେ, ଖାଇଦେଲେ ହିଁ ଭଲ ଲାଗିବ। ଖାଇବା ପିଇବାକୁ ଦେଲି। ଖାଇବା ପିଇବାକୁ ଦେଇ ଟିକେ ବସିଲି ଅଧଘଣ୍ଟା ଖଣ୍ଡେ। ତାପରେ ପୁଣି ବାହାରିକି ଚାଲିଲି ଦୋକାନକୁ। ପାଖାପାଖି 7:30 ହେଇଯାଇଥିଲା। ମୁଁ ବାହାରିକି ଗଲାବେଳକୁ ଦୋକାନରେ ଭିଡ଼ ବି ବହୁତ ହେଇଯାଇଥିଲା। ଦେଖିଲା ବେଳକୁ 2 ଜଣ ଯାକ ଲାଗିଛନ୍ତି, ପାରୁନାହାନ୍ତି। ଗୋଟେ ଫଟାଫଟ ଗଲି, ଗାଡ଼ି ଚାବିଟା ରଖିଦେଇକିରି ରୋଲ ମାରିବା ଷ୍ଟାର୍ଟ କଲି। ସନ୍ଧ୍ୟାଟା ପୁରା ବହୁତ ବ୍ୟସ୍ତରେ କଟିଗଲା। ତାପରେ ରାତି 10ଟା ପାଖାପାଖି ହେଇଗଲା। ଦୋକାନ ଫୋକାନ ବନ୍ଦ କରିକିରି ରୁମକୁ ଆସିଲି। ଦୋକାନ ଏବେ ଆସିଲି, ସବୁ କାମ ଦାମ ସାରି ବନ୍ଦ ବନ୍ଦ କରି 10ଟା 15 20 ହେଇଗଲା। ଆସୁ ଆସୁ 10:30 ବାଜିଲାଣି। ଦେହ ଭଲ ହେଇନି, ORS ବି ମେଡ଼ିସିନ ଖାଇ ପଡ଼ିଛନ୍ତି ମ୍ୟାଡ଼ାମ୍। ଯିବା, କ'ଣ ଟିକେ କରିବା, ଅଣ୍ଡା ଆମଲେଟ୍ ଫାମଲେଟ୍ କରିକିରି ସେମିତି ଖାଇ ଖୁଇ ଦେଇ ଶୋଇବା। ଆଉ ତୁ ଖାଇବୁ ନା ଖାଇବୁନୁ? ତୁ ରୋଲ୍ ଆଣିଛି, ତୋ ପାଇଁ ସ୍ପେଶିଆଲ୍ ରୋଲ୍ ଆଣିଛି। ଆଜି ମୋ ହାତରେ ସ୍ପେଶିଆଲ୍ ରୋଲ୍ ଖାଇବୁ। ଏଇଟା 100 ଟଙ୍କିଆ ରୋଲ୍, ଜାଣିଛୁ ତ? ମଟନ୍ ପଡ଼ିଛି ଚିକେନ୍ ଜାଗାରେ ମଟନ୍ ରୋଲ୍। ଯିବା ଯିବା, ଟିକେ ଅଣ୍ଡା ଆମଲେଟ୍ କରିଦେବା, ନହେଲେ ଅଣ୍ଡା ଭୁଜିଆ କରିଦେଇ ଖାଇବା। ଆଉ ମାନେ ତ ଅଣ୍ଡା ଆମଲେଟ୍ କରି ଶିଖିଥିବ ନା ଶିଖିନ? ଶିଖିଥିବ। ନ ଶିଖିଥିଲେ ମୋର ପେସେନ୍ସ ନାହିଁ ଶିଖିବା ପାଇଁ। ମୁଁ ଟିକେ କରି ଖାଇଦେବି, କାହିଁକିନା ଆ ପରେ କେବେ ଶିଖେଇବି। ବର୍ତ୍ତମାନ ମୋର ପେସେନ୍ସ ନାହିଁ। ଆଇଲି କେମିତି ଟିକେ ଖାଇଦେଇକି ଶୋଇବି, ସେଇ ଟେନସନ୍। ନହେଲେ ଗ୍ୟାସ୍ ଲଗାଇବା କତୁରୁ ଆରମ୍ଭ କରି ସବୁ କିଛି ଏ ଟୁ ଜେଡ଼୍ ଶିଖେଇ ଦେଇଥାନ୍ତି ଆଜି। ଛାଡ଼, ଫ୍ରାଏ ପ୍ୟାନ୍ରେ କରିବା ମୋର ଅଭ୍ୟାସ ହେଇଗଲାଣି ତ ଦୋକାନଠୁ ଘର ଯାଏଁ ସବୁଆଡ଼େ ଫ୍ରାଏ ପ୍ୟାନ୍ର ୟୁଜ୍। ଚାଲ କରିବା। ଅଣ୍ଡା ବାଡ଼ା ହେଇଗଲା, ପିଆଜ କଟା ହେଇଗଲା, ସବୁ କିଛି ହେଇଗଲା। ଗ୍ୟାସ୍ ଫ୍ଲେମ୍ ଟିକେ ହାଇ କରିଦେବା। ବର୍ତ୍ତମାନ କରିବା ଆମେ ଅଣ୍ଡା ଭୁର୍ଜି, ଅଣ୍ଡା ଭୁଜିଆ କରିବା। କଞ୍ଚା ଲଙ୍କା, ପିଆଜ। ଜିରା ଟିକେ ଫୁଟେଇଥିଲେ ହେଇଥାନ୍ତା, କିନ୍ତୁ ଏଇଥିପାଇଁ ପକେଇଲିନି, ମନେ ନାହିଁ ମୋର। ତ କ'ଣ ପକେଇବି? ଲେମ୍ବୁ, ଲୁଣ ଯାହା ପକେଇଲେ ସେମିତି ପକେଇକି ଖାଇଦେବି। ଦେ, ତୁ ଶୋଇବା ଲୋକ କାହିଁ ଆଇଛୁ? ତୋର ଦେହ ଭଲ ନଥିଲା, ପଡ଼ିଥିଲୁ, ଉଠି ପାରୁନଥିଲୁ। ଆଁ ମୋତେ ହେଲ୍ପ, ମୋତେ କାମ ପୁଣି ଗୋଟେ ପଡ଼ିଲା, ମୋତେ ହେଲ୍ପ ଦରକାର ହେଉଛି କାହାର। ଛି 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 ଛି, ଲଜ୍ଜା, ଘୋର ଲଜ୍ଜା, ଘୋର କଳିକାଳ।
ମୁହଁ ଫୁଲି ଯାଇଛି କି?
ଗ୍ଲେଜ୍ କରୁଛୁ ପୁରା କିନ୍ତୁ ଶୋଇ ଶୋଇ ସକାଳୁ। ନା ବେ, ସକାଳୁ ଶୋଇଛୁ, ଖାଇ ପିଇକି ଶୋଉଛୁ କି ମିଛରେ ମୋତେ କହୁଛୁ ଖାଉନୁ, କିଏ ଜାଣେ। ମୁଁ କୋଉ ଦେଖୁଥିଲି।
ଆଗରେ ମୁଁ ବାନ୍ତି କରୁଥିଲି, ଦେଖିନ?
ନା, ଖୁସି ଖବର ମିଳିଲା ନା କଣ?
ଖୁସି ଖବର ନଥିଲା, ଗ୍ୟାସ୍ ତ।
ଓକେ, ପିଆଜ ଟିକେ ବ୍ରାଉନ୍ ହେଇଗଲା। ବେଶୀ ବେଶୀ ଜାରିବାକୁ ଟାଇମ୍ ନାହିଁ ମୋ କତିରେ। ଅଣ୍ଡା ପକା, ଅଣ୍ଡା ପକା, ଅଣ୍ଡା।
ହଳଦୀ ପକେଇଦନି।
ହଳଦୀ ପକେଇଥାନ୍ତୁ ଟିକେ ସେଇଥିରେ ନା, ପକେଇ ଗୋଳେଇ ଦେଇଥାନ୍ତୁ ନା। ଆଉ ବିନା ହଳଦୀ ଖାଇଦେବା, ଆମର କ'ଣ ଅଛି? ଭୋଲ୍ଟେଜ ଆଇଲା, କେତେ ଜୋର ଜୋର ଲାଗୁଛି।
ପଖାଳ ଖାଇବ, ପଖାଳ?
ହଁ, ପଖାଳ ଖାଇବି ନା। ଆଉ ଅଣ୍ଡା ହେଲା, ଅଣ୍ଡା ସାଙ୍ଗେ ପଖାଳ ନହେଲା ରହିବ। ସକାଳର ଚୁନା ମାଛ ତରକାରୀ ଟିକେ ଅଛି, ଆଉ ପଖାଳ ଆଉ ଅଣ୍ଡା।
ଇଏ ତରକାରୀ ବି ଅଛି, ଖାଇବ?
ସେ ତରକାରୀ ମୁଁ ଖାଇବିନି।
ଆରେ ଭଲ ଅଛି ତ, ଭଲ ଲାଗୁଥିଲା ମା କଖାରୁ ବୁଟ, ଆଳୁ।
No. I don't like. ହେଲେ ମୁଁ ଫୁଲ୍ ଦେଇଛି ଟିକେ, କ'ଣ କରିବି? ଆମର ଅଣ୍ଡା ଥାଉ ଥାଉ ଆମେ ଯଦି କଖାରୁ ଖାଇବୁ, ଭଲ ଲାଗିବ କି? କେବେ ବି ଭଲ ଲାଗିବନି। ତେଣୁକରି ଆମେ ଆମର ଅଣ୍ଡା ଖାଇଦେବା।
ଆରେ ଅଣ୍ଡା ମାଛ ସେଇ ନେଇଯାଉ, ଖାଇବ।
ଓକେ, ଅଣ୍ଡା ରେଡ଼ି ହେଇଗଲା। ହାଫ୍ ବଏଲ୍ଟା ଭଲ ଲାଗିବ, ବେଶୀ ସିଝେଇଲେ ବି ଭଲ ଲାଗିବନି। ଚାଲ ଖାଇବା ପଖାଳ ଭାତ। କ'ଣ କରିବା, ବହୁତ ପରିସ୍ଥିତି ଖରାପ। ନିଜେ ବହୁତ ଦିନ ପରେ ରୋଷେଇ କରି ଖାଇବାକୁ ପଡ଼ିଲା। ରୋଷେଇ କ'ଣ, ସେ ଅଣ୍ଡା ଟିକେ କରିଦେଲି, ସେଇଟା ବି ତ ରୋଷେଇ ନା।
ପଖାଳ, ସକାଳର ମାଛ ତରକାରୀ ଟିକେ ଗରମ କରିଦେଲି, ଆଉ ଟିକେ ଅଣ୍ଡା, ଲଙ୍କା ଖାଇଦେବା, ଖାଇଦେଇ ଶୋଇବା। ସେମ୍ ରୁଟିନ୍, ସକାଳକୁ ପୁଣି ଡ୍ୟୁଟି ଯିବା। ଚାଲ, ଗୁଡ଼୍ ନାଇଟ୍, ବାଏ। ରୋଲଟା କେମିତି ଲାଗୁଛି କହ?
ଖାଇନି ବିଲକୁଲ।
ଖା ତ, ଖାଉନୁ ଫଟାଫଟ। କେମିତି ଲାଗୁଛି ରୋଲ୍ କହ? କ'ଣ?
ଟିକେ ପରିବା ଅଧିକା ଦେଇଛ ଆଜି ଆଉ।
ପରିବା, ଅମୃତଭଣ୍ଡା, ବାଇଗଣ, କଞ୍ଚା ଲଙ୍କା ଆଉ ପୋଦିନା ପତ୍ର ଦେଇଛି। କହିଲା ନା ପରିବା। ତମ ଗାଁରେ କିଏ ରୋଲ୍ ଖାଇଥିଲେ?
ଖାଉଛି ମୋ ସ୍ୱାମୀ କରୁଛନ୍ତି।
ପରିବା ଅଧିକ ଦେଖେଇଲୁ, ଏଟା କ୍ୟାପ୍ସିକମ୍ ଆଉ କୋବି, ପିଆଜ।
ଚାଉମିନ ଦେଲନି, ୟାକୁ ସବୁ କାହିଁ ଦେଇଛ ତ ଭେଜିଟେବୁଲ?
ଲାଷ୍ଟ ସରିଯାଇଥିଲା, ବନେଇକି ଆଣିଲି, ସ୍ପେଶାଲ ବନେଇଛି।
Chowmein.
Vegetable no. Okay, bye, good night.